ରାଜନୀତି ନୀତି କହୁଛେ ଆମେ। ଆଜି ଗୋଟେ ସ୍ଥିତି ଆସିଛି ଯୋଉଥିରେ କି ମେଜରିଟି, ଯାହାର ମେଜରିଟି ଥିଙ୍କିଂ, ମାନେ ଗଣତନ୍ତ୍ରକୁ ବଞ୍ଚେଇବାର ଅଛି, ଏଇଭଳି ଦଳକୁ ହରେଇବାର ଅଛି। ତ ଏଇଟା ଗୋଟେ ବହୁତ ଭଲ ସୁଯୋଗ। ଆମେ ଯେତିକି ପାର୍ଟି ଲାଇନରୁ ମୁଁ ଯାହା ମାନେ ଏଡେ ବଡ ଶିକ୍ଷିତ ବ୍ୟକ୍ତିଙ୍କୁ ସେଠି ପହଞ୍ଚେଇ ପାରୁଛେ, ତାପରେ କାହିଁକି ଆମକୁ ମାନେ ଉତ୍ସାହଟା ନ ବଢିପାରେ ଯେ ଆଗକୁ ଆହୁରି କେତେ କଣ ଟପିକ ଉପରେ ଆମେ ଡିସ୍କସନ କରି ଗୋଟେ ମୋ ସାଥିରେ ଯୋଉମାନେ ସେକୁଲାର ଫୋର୍ସେସ୍ ଅଛନ୍ତି, ତ ଆମର ଆଜିର ଏଇ ରାଜ୍ୟସଭା ଇଲେକ୍ସନକୁ ନେଇକି ଗୋଟେ ମେଣ୍ଟ ଟାଇପର ହେଇଛି। ଗୋଟେ ଟପିକ ଉପରେ, ଗୋଟେ ସ୍ଥିତି ଉପରେ ଯଦି ଶୁଭାରମ୍ଭ ହେଇଛି, ତାହେଲେ ସେଇଟା ସେ ଚକଟା ଆଗକୁ ଗଡିବ ହିଁ। ଓଡ଼ିଶାର ଭବିଷ୍ୟତ ପାଇଁକି ନେଇଛନ୍ତି, କିଛି ତ୍ୟାଗ କଲା ଭଳିଆ କାମ ବି କରିଛନ୍ତି ଯେ ତାଙ୍କର ଯେମିତିକି ମାନେ ସେକୁଲାର ଫୋର୍ସେସଙ୍କ ଭୋଟ ଯୋଡି ହେଇଗଲା, ତାହେଲେ ପରସେଣ୍ଟେଜ ବିଜେପିଠୁ ବହୁତ ଅଧିକା ରହିବ। ଭୋଟ ପରସେଣ୍ଟେଜ ଆପଣ ଗଣି ନିଅନ୍ତୁ। ଏଇଟା ସୁପ୍ରିମକୋର୍ଟର ଅର୍ଡର। ଏଇଟାକୁ ସଂଶୋଧନକୁ ଦଳ କରିନାହାନ୍ତି। ଦଳୀୟ ବ୍ୟକ୍ତି ମାନେ ଯଦି ଏତେ ସଫା ଥାନ୍ତେ, ତାହେଲେ ଏଇ ସଂଶୋଧନଟା ପାର୍ଲିଆମେଣ୍ଟରେ ହେଇଥାନ୍ତା। ସିଟ୍ ଲଢୁଥିଲି, ମୁଁ ଜାଣିଛି ବହୁତ କମିଟେଡ ବ୍ୟକ୍ତି। କଣ ତାଙ୍କ ଭିତରେ ଦୁଃଖ ରହିଗଲା, ତ୍ରୁଟି ରହିଗଲା ଆମ ତରଫରୁ, ଆଉ କାହିଁକି ସଲ୍ଭ ହେଇପାରିଲାନି? ଯୋଉ ଦଳ ତାଙ୍କ ସବୁ ବଳ ଲଗେଇକି ସେ ବ୍ୟକ୍ତିଙ୍କୁ ଏମଏଲଏ କରେଇଛନ୍ତି, ସେଇଟା ସେ କେବେ ଭୁଲିବେନି। ସେ ଋଣଟା ଏଇଠି ସୁଜମେଣ୍ଟ ବାରମ୍ବାର ମାଗାଯାଏନି। ଆଗରୁ ସେ କମିଟ କରିସାରିଛନ୍ତି। ସେ ଗୋଟେ ଏଷ୍ଟାବ୍ଲିଶଡ ଏମଏଲଏ, ନିଜେ ରକ୍ତର ବ୍ୟକ୍ତି। ସେମାନେ ଥରେ ଯଦି ଜବାବ ଦେଇ ଦେଇଥିବେ, ସେ ତାଙ୍କ ଜବାବ ରଖନ୍ତି। ତ ଆଶା ଆମେ ସେୟା କରିପାରିବା, କିନ୍ତୁ ଗଣତନ୍ତ୍ରକୁ ବଞ୍ଚେଇବାର ଅଛି, ଏଇଭଳି ଦଳକୁ ହରେଇବାର ଅଛି। ତ ଏଇଟା ଗୋଟେ ବହୁତ ଭଲ ସୁଯୋଗ। ଆମେ ଯେତିକି ପାର୍ଟି ଲାଇନରୁ ମୁଁ ଯାହା ତାଙ୍କର ଏଜୁକେସନ, ତାଙ୍କର ଯୋଉ ପ୍ରଫେସନାଲ ଲାଇଫରୁ ଯୋଉ ଆସିଛନ୍ତି, ସେ ଏତେ ସ୍ୱାର୍ଥବାଦୀ କେବେ ବି ନୁହନ୍ତି। ମୁଁ ଦେଇପାରିବିନି, କାହିଁକିନା ମୁଁ ଆଖି ଆଗରେ ଦୁର୍ନୀତିଟା ଦେଖିକି ଆସିଛି ମୋର ଅନୁଭବରୁ। କିନ୍ତୁ ଆଜିର ସ୍ଥିତି ଯାହା, ଆଉ ଯଦି ବି ଆପଣ ଭାବୁଛନ୍ତି କିଏ।